ନା କହିଲେ ମା?
ସୁଧା ମହାପାତ୍ର।
ସୁଧା ମହାପାତ୍ର। କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। ଆପଣ ଆଗରୁ ବି ଅନୁଭୂତି କହିଛନ୍ତି ନାଇଁ କି? ଆଚ୍ଛା, ଆଉ କ'ଣ ନୂଆ ଅନୁଭୂତି ଅଛି କୁହନ୍ତୁ।
ନୂଆ ଅନୁଭୂତି ମାନେ ମୁଁ ଏଇ 3 ମାସ ତଳେ ବାଙ୍ଗାଲୋର ଯାଉଥିଲି। ତାପରେ ଆମର ଫ୍ଲାଇଟ୍ ଥିଲା 7:15, କିନ୍ତୁ ମୋର 5:15ରେ ଘରୁ ବାହାରିବାର ଥିଲା। କିନ୍ତୁ ସେଦିନ ମୋତେ ମାନେ 4:30ରୁ ମୋତେ ମାନେ ଜ୍ୱର ହେଇଗଲା, ଫିଭର ହେଇଗଲା। ଯେମିତି ଜ୍ୱର ହେଲା, ଆଉ କ'ଣ କରିବି, ଯିବି କି ନ ଯିବି, 2 ଦିନ ତଳେ ସବୁ ପ୍ୟାକିଂ ଫ୍ୟାକିଂ କରିଛି, ଆଉ କେମିତି କ'ଣ ଯିବି, ମୁଁ ଏମିତି ଚିନ୍ତା ପଡ଼ିକି ଔଷଧ ବି ଘରେ ନଥିଲା ସେମିତି। ତାପରେ ଜ୍ୱର ଯେମିତି ନ କମିଲା 5ଟା ସୁଦ୍ଧା, ତାପରେ ମୁଁ ପୁଣି ଔଷଧ ମଗେଇକି ଟିକେ ଟିଫିନ୍ କରିକି ଔଷଧ ଖାଇଲି। ତାପରେ ସନ୍ଧ୍ୟା ହେଇଗଲା, ମୁଁ କହିଲି ଆଉ ଯିବି କି ନ ଯିବି, ଏମିତି ଭାବିକି ଧୂପ ଦୀପ ଠାକୁରଙ୍କ ପାଖରେ ଧୂପ ଦୀପ ବି ଲଗେଇଲି, ମୋ ଜ୍ୱର ଭଲ କରିଦିଅ, ଜ୍ୱର ଭଲ କରିଦେଲେ ମୁଁ ଯିବି, ନଚେତ ଗଲା ଟିକେଟ୍ ସବୁ ନଷ୍ଟ, ଏହା ମନ ଦୁଃଖ ହେଲା। ତାପରେ ଏମିତି ମାନେ ଯିବି ନ ଯିବି ଏମିତି ଇଏ ହେଇକି ଘରୁ ମୁଁ ବାହାରିଲି 6ଟା ବେଳକୁ, ଘର ଫର ତାଲା ଫାଲା ପକେଇଲି। ତାଲା ପକେଇକି ତଳେ ଯାଇ ଠିଆ ହେଲା ବେଳକୁ 6:10, 6:10 ଗଲାଣୁ। ତାପରେ ଓଲା ବୁକିଂ କଲି। ଓଲା ବୁକିଂ କଲା କ'ଣ ଓଲା ଶୀଘ୍ର 5 ମିନିଟ୍ରେ ଘରକୁ ଚାଲି ଆସେ, କିନ୍ତୁ ସେଦିନ ଓଲା ଆଉ ରାସ୍ତା ପାଇଲାନି, ମାନେ ଆସିବ ଆସିବ ବୋଲିକି ମାନେ ହେଇଗଲା ତାର ପୁରା ଡେରି।
ଓଲା ଓଲା ହେଇଗଲା।
ହଁ, 6:10 ହେଇଗଲାଣି, ଓଲା ଆଉ ଆସିଲାନି। ରାସ୍ତା ପଚାରୁଛି କୁଆଡ଼େ ଯିବି କ'ଣ କରିବି, ମୁଁ ତାକୁ ରାସ୍ତା ଗଲା ଫୋନ୍ରେ ପଚାରୁଛି, ଇଆଡ଼େ ଆସ, ଲୋକେସନ୍ ଦେଉଛି ପଠଉଛି, ଏଠିକି ଆସ ସେଠିକି ଆସ, ସେ ତାପରେ ଆଉ ଆସିପାରୁନି। କିନ୍ତୁ ଓଲା ଆମେ ମାନେ ବୁକିଂ କରୁ କରୁ ସାଙ୍ଗେ ସାଙ୍ଗେ ଘର ଆସି ପହଞ୍ଚିଯାଏ। ତାପରେ ଆସିଲାନି, ମୁଁ ଆଉ କ'ଣ କରିବି, 6ଟା। ତାପରେ ବାଙ୍ଗାଲୋରରୁ ଫୋନ୍ ଆସିଲା, କ'ଣ ବାହାରିନ କି? ମୁଁ କହିଲି ନାଇଁ, ସ୍ଲପିଂ ଉପରେ ଠିଆ ହେଇଛି। ନା ଆଉ ତ ପାଇବନି ଫ୍ଲାଇଟ୍, ଯାଇକି ମାନେ 7:15 ଅଛି, ଆଉ ପାଇବନି, କାହିଁ ଆଉ ଆସୁଛ, ଫେରିଯାଅ। ମୁଁ କହିଲି ନାଇଁ ନାଇଁ, ମୁଁ ଯିବି, ଯାହା ହେବ ଯଦି ଫେରିଲେ ଫେରିବି ଆଉ କ'ଣ, ଏହା ଭାବିକି ମୁଁ ଅଟୋରେ ବସିଲି। 6:10ରେ ବସିଲି ଘରୁ, 7:15 ଫ୍ଲାଇଟ୍। ହଁ, ତାପରେ 7:15 ଫ୍ଲାଇଟ୍, ମୁଁ 6:10ରେ ବସିଲି। ବସିଲା ମାନେ 4ଟା ଟ୍ରାଫିକ୍ ପୁଣି ଆଗକୁ ଅଛି। ତାପରେ ମୁଁ ଅଟୋବାଲା ବି କହୁଛି ହଉ ଦେଖିବା ନେଇକି ଯିବି, ଯଦି ଟ୍ରାଫିକ୍ ଭିଡ଼ ନଥିବ ତ ମୁଁ ପହଞ୍ଚେଇ ଦେବି ଠିକ୍ ଟାଇମ୍ରେ। ମୁଁ କହିଲି ହଉ ନେଇକି ଚାଲ, ଫେରିବି ତ ଆଉ କ'ଣ କରିବି, ଫେରିଲେ ଫେରିବି, ଏହା ଭାବିକି ସେଠୁ ତାପରେ ଗଲି। ମୁଁ ବାଟ ସାରା ଖାଲି ସେଇ ଅଟୋରେ ବସିଲା ବେଳଠାରୁ ହେ ପ୍ରଭୁ ଜଗନ୍ନାଥ ମୋତେ ଯଦି ପହଞ୍ଚେଇ ଦେବ ମୁଁ ଯାଇକି ଦର୍ଶନ କରିବି, ମୋତେ ପହଞ୍ଚେଇ ଦିଅ, ଖାଲି ଜଗନ୍ନାଥ ଜଗନ୍ନାଥ ହେଇ ହେଇକା ବାଟ ସାରା ଗଲି। ଗଲି ଯେଉଁ ଟ୍ରାଫିକ୍ ପାଖରେ ମୁଁ ପହଞ୍ଚୁଥାଏ ସେ ଟ୍ରାଫିକ୍ ପୁରା ଫାଙ୍କା, ସେଠି ଅଟୋ ଅଟକୁ ବି ନଥାଏ। ତାପରେ ପୁଣି ଆଉ ଗୋଟେ ଟ୍ରାଫିକ୍ ଏମିତି ହେଇକି ଏୟାରପୋର୍ଟ ଟ୍ରାଫିକ୍ରେ ଯେତେବେଳେ ମୁଁ ପହଞ୍ଚିଲି, ସେତେବେଳେ ମାନେ ସେଇଟା ବହୁତ ବଡ଼ ଟ୍ରାଫିକ୍, ସେଠି ଫାଙ୍କା ହେବା କଥା ନୁହଁ। ସେତେବେଳେ ହେଇଗଲାଣି ଆସିକିରି 6:25 ହେଇଗଲାଣି, ଏୟାରପୋର୍ଟ 6:25 ହେଇଗଲାଣି। ମୁଁ କହିଲି ଆଉ ଇଏ ଦେଖିଲା ସେ ଟ୍ରାଫିକ୍ ବି ପୁରା, ଆମେ ଅଟୋରେ ପହଞ୍ଚିଲା ବେଳକୁ ସେ ଟ୍ରାଫିକ୍ ବି ପୁରା ମାନେ ଅଟୋ ଅଟକି ବି ନାହିଁ। ଆମେ ପହଞ୍ଚିଲା ବେଳକୁ ଟ୍ରାଫିକ୍ ସବୁ ଫାଙ୍କା। ତାପରେ ମୁଁ ଯାଇକି ଏୟାରପୋର୍ଟ ଇଏ ପାଖରେ ପହଞ୍ଚିଗଲି, ଗେଟ୍ ପାଖରେ ପହଞ୍ଚିଲି। ମୁଁ ଭାବିଲି ଏଣ୍ଟ୍ରି ବୋଧେ ମୋତେ କରିବାକୁ ଦେବେନି। ସେତେବେଳେ ମୁଁ ଦେଖିଲା ବେଳକୁ ଘଣ୍ଟାରେ ହେଲାଣି 6:40। ମୁଁ କହିଲି ଗଲା ଆଉ ତ ଏଣ୍ଟ୍ରି କରିବାକୁ ଦେବେନି। କିନ୍ତୁ ମୁଁ ଭିତରକୁ ଯେତେବେଳେ ଗଲି, ଏଣ୍ଟ୍ରି କରିବାକୁ ଗଲି, ଗୋଟେ ପିଲା, ସେ କର୍ମଚାରୀ ଗୋଟେ ପିଲା ଗୋରା ହେଇକି 25-26ର, ସେ କହିଲା ମା ଆପଣ ତ ଲାଷ୍ଟରେ ଅଛନ୍ତି, ଆଉ ସମସ୍ତେ ଯାଇକି ଚଢ଼ି ସାରିଲେଣି, ଆପଣ ଲାଷ୍ଟରେ ଏତେ ଲେଟ୍ କେମିତି ହେଲା, ଦିଅନ୍ତୁ ମୋବାଇଲ, ମୁଁ ବୋର୍ଡ଼ିଂ ପାସ୍ ଆପଣଙ୍କର କରିଦେଉଛି କହି ସେ ମୋର ବୋର୍ଡ଼ିଂ ପାସ୍ ନିଜ ମୋବାଇଲ ନେଇ ସବୁ କରାକରି କଲି।
ଇଣ୍ଡିଗୋ ଥିଲା କି? ଇଣ୍ଡିଗୋ?
ନାଇଁ, ଏୟାର ହଁ ଇଣ୍ଡିଗୋ।
ଇଣ୍ଡିଗୋ, ହଁ, ଇଣ୍ଡିଗୋର ସର୍ଭିସଟା ଟାଇପ୍ର ଅଛି, ସାଙ୍ଗେ ସାଙ୍ଗେ ଚାହିଁକି ରହି।
ତାପରେ ସିଏ ମୋତେ ଯେଉଁଠି ଲେଡ଼ିଜ୍ ମାନଙ୍କର ଭ୍ୟାନିଟି ଚେକ୍ ହୁଏ କି ଯେଉଁଠି ଯାହା ବି ଚେକ୍,
ସିକ୍ୟୁରିଟି ଚେକିଂ ହେଇଗଲା ତା ଭିତରେ କରେଇ
ହଁ, ସିଏ ସବୁ କରେଇଦେଲେ। ଆଉ ଯେଉଁଠି ଲେଡ଼ିଜ୍ ମାନେ ଅନ୍ୟ ଫ୍ଲାଇଟ୍ ପାଇଁକି ଲାଇନ୍ ଲଗେଇଥିଲେ, ମୁଁ ଆଗରେ ଠିଆ ହେଲା ମୋର ଭ୍ୟାନିଟି ଚେକିଂ ପାଇଁ ସେମାନେ କହୁଛନ୍ତି ଏକ୍ସକ୍ୟୁଜ୍ ମ୍ୟାଡ଼ାମ୍, ଆଉ ଆପଣ
ଫ୍ଲାଇଟ୍ ମିସ୍ ହେଇଯିବ, ସେ କହିକି ନେଇଗଲେ।
ପିଲା ସେ ଦୂରରେ ଥାଇକି ଗୋରା ହେଇକି ପିଲାଟେ 25-26ର, ସେ କହୁଥାଏ କି ତାଙ୍କୁ କୁହ କି ମୋର ଫ୍ଲାଇଟ୍ ଏବେ ଅଛି। ତାପରେ ମୁଁ ଯେମିତି କହିଦେଲି, ସେମାନେ ମୋତେ ଛାଡ଼ିଦେଲେ, ମୋର ଚେକିଂ ହେଇଗଲା। ଯେଉଁଠି ଘଣ୍ଟା ଭ୍ୟାନିଟି ମାନେ ମୋବାଇଲ ଓହ୍ଲେଇକି ରଖିବା କଥା, ସେଠି ମୋର କିଛି ମନା କରୁଥାନ୍ତି। ଖାଲି ମୁଁ କହୁଥାଏ ମୋର ଟିକେ ଡେରି ହେଇଛି, ମୋତେ ଟିକେ ଛାଡ଼ିଦିଅ। ତାପରେ ମୁଁ ସବୁ ମାନେ ସେ ପିଲା ମୋତେ କହିଲା କି ମାନେ ଉପର ପଟେ ଯାଇକି ତଳକୁ ଆସ, ଉପରେ ଥିଲା। ତାପରେ ମୁଁ ଉପରକୁ ଯାଇକି ଯେତେବେଳେ ତଳକୁ ଆସେ, ମୁଁ ଦେଖିଲି କିଛି ଦୂର ସେ ଠିଆ ହେଇଛନ୍ତି। ତାପରେ ମୁଁ ସେଠୁ ଗଲି, ମୋତେ ତାପରେ ଯେଉଁଠି ସିଡ଼ି ଲାଗିଥାଏ ଫ୍ଲାଇଟ୍ର, ସେଇଠି ମୁଁ ଯାଇ ଚଢ଼ିଲି, ଚଢ଼ି ଚଢ଼ିକି ଯିବି।
ତାପରେ ଆପଣ ପାଇଗଲେ। ଟାଇମ୍ରେ ପହଞ୍ଚିଲା ବେଳକୁ ଡାକୁଛନ୍ତି, ଆପଣ ଗଲା ବେଳକୁ ଆପଣଙ୍କୁ ଡାକୁଛନ୍ତି।
ଚଢ଼ିକି ସେ ପଛକୁ ଫେରିକି ସେ ପିଲାକୁ ଚାହିଁଲି, ମୁଁ କହିଲି ଧନ୍ୟବାଦ ଦେବି, ସେ କିଏ ମୋର ଏମିତି ଏତେ ଶୀଘ୍ର ମାନେ 15 ମିନିଟ୍ରେ ସବୁ କରି।
ଇଏ କ'ଣ ଧନିଆ ପତ୍ର ନେବାକୁ ଚାହିଁକି ବସିଥିବ? ଆଉ ସେ ତ ପୁଦିନା ଚଟଣି ଖାଇକି ତା ବାଟ, କାରଣ ସେ ସର୍ଭିସଟା ସେମିତି ଥାଏ ଏୟାରପୋର୍ଟରେ, ସେଇଟା ବି।
ତାଙ୍କୁ ମୁଁ ଆଉ ପାଇଲି ନାହିଁ। ସେଠୁ ତାପରେ ମୁଁ ସିଟ୍ରେ ଯେତେବେଳେ ଚଢ଼ିଲି, ମୁଁ ଜାଣିଲି କି ମୁଁ ଫ୍ଲାଇଟ୍ରେ ଚଢ଼ିଲି। ତାପରେ 7ଟା ବେଳେ ଫ୍ଲାଇଟ୍ରେ ଯାଇକି ସିଟ୍ରେ ବସିଲି। 7ଟା ବେଳେ ସିଟ୍ରେ ବସିକି ମୁଁ କହିଲି ଯାଉଛି ମୋବାଇଲ ଖୋଲିକି ଜଗନ୍ନାଥ ଟିଭି ଦେଖି ମାନେ ମହାପ୍ରଭୁଙ୍କୁ ଧନ୍ୟବାଦ କହିବି। ଆଉ ତାପରେ ଯେତେବେଳେ ମୋବାଇଲ ଖୋଲିକି ଦେଖିଲି ଫ୍ଲାଇଟ୍ରେ, ସେତେବେଳେ ଅନୁଭୂତି ଆରମ୍ଭ ହେଉଛି। ଆପଣ କହୁଛନ୍ତି କୃଷ୍ଣାୟ ବାସୁଦେବାୟ ହରାୟ ପରମ।
ହଉ, ବହୁତ ବହୁତ ଧନ୍ୟବାଦ। ଯାଅ, ମହାପ୍ରଭୁ କୌଣସି ପ୍ରକାର ନେଇ ପହଞ୍ଚେଇ ଦେଲେ।
15 ମିନିଟ୍ ପୁଣି ଅନୁଭୂତି ବି ମୁଁ ଫ୍ଲାଇଟ୍ରେ ଦେଖିଛି, ଦେଖିକି ତା ଫ୍ଲାଇଟ୍ ଟେକ୍ ଅଫ୍ ଯେମିତି କଲା, ଟେକ୍ ଅଫ୍ ଯେମିତି ଫ୍ଲାଇଟ୍ କଲା, ତାପରେ ମୋବାଇଲ ବନ୍ଦ କଲି, ଜଗନ୍ନାଥ ଟିଭି ଦେଖୁଥିଲି।
ମାନେ ସେ ଆପଣଙ୍କ ପାଇଁ ରହିଲା। ତାପରେ ମୁଁ ଫ୍ଲାଇଟ୍ ମୋଡ଼ କଲି, ବନ୍ଦ କଲେ, ଫ୍ଲାଇଟ୍ ମୋଡ଼ କଲେନି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଯାଆନ୍ତୁ।